ଝାରସୁଗୁଡ଼ା ପୌରପରିଷଦ ଅନ୍ତର୍ଗତ ସଫେଇ କର୍ମଚାରୀଙ୍କ ତରଫରୁ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଭିନ୍ନ ସମୟରେ ପୌରପରିଷଦ ନାଁରେ ଅଭିଯୋଗ ଆସିବା କିମ୍ବା ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କିଛି ନୂଆ କଥା ନୁହେଁ। ଆଜି କିନ୍ତୁ ନିରୀହ ଲୋକମାନେ ଆସି ଧାରଣା ଦେଇଛନ୍ତି ନିଜ ପାରିଶ୍ରମିକ ପାଇଁ। ସଫେଇ କର୍ମଚାରୀମାନେ ସକାଳୁ ସହର ସଫେଇ କାର୍ଯ୍ୟରେ ଲାଗିପଡ଼ିଛନ୍ତି, ହେଲେ ପାଉଣା ଦେବା ସମୟରେ ବିଳମ୍ବ ହେଉଛି। ଏହା ସହିତ 300 ଲୋକ କାର୍ଯ୍ୟ କରିଥିବା ବେଳେ ଦରମା ପାଇଁ 160 ଜଣ ଲୋକଙ୍କର ବିଲ୍ ପାସ୍ ହୋଇଛି। ଏହି ସବୁ ସମସ୍ୟାକୁ ନେଇ ଝାରସୁଗୁଡ଼ା ପୌର ପରିଷଦର ସଫେଇ କର୍ମଚାରୀମାନେ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ ଯଦି ପୌର ପରିଷଦ ନିର୍ବାହୀ ଅଧିକାରୀ କର୍ମଚାରୀମାନଙ୍କର ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ନା ଗୋପେଶ୍ୱରୀ ସିଂ। ଆମେ 2 ଦିନ ହେଲା ଆଗରୁ ବସିଥିଲୁ ଦରମା ଲାଗି। ସେମାନେ କହିଲେ କି ତୁମର କାଲି ପେମେଣ୍ଟ ମିଳିଯିବା ଆଉ ତୁମେ କାମ କର କହିଲେ। ଆମେ କାମ କରିଗଲୁ ବୋଲେ ଏବେ ପେମେଣ୍ଟ ମିଳି ନାହିଁ। ଆଜି କି କାଲି 2 ମାସ ହେବ ପେମେଣ୍ଟ ଦେବାରନି। ଆରୁ 150 ଲୋକର ପେମେଣ୍ଟ ସେମାନେ ବିଲ୍ କରିଛନ୍, ବାକି ଲୋକର ପେମେଣ୍ଟ ଦେଇନି। ବୋଲେ 150 ଲୋକର ପେମେଣ୍ଟ ବିଲ୍ କଲେ ବାକି ଲୋକ କେନ୍ତା କରିବେ? ଜଣେଇଥିଲୁ, ସେମାନେ କହିଲେ ପେମେଣ୍ଟ ମିଳିଯିବା, ସବକର ବିଲ୍ ବି ହେଇଯିବା ବୋଇଲେ। କେବେ କିଛି ସମାଧାନ ହେଇନି। ସେଥିଲାଗି ଆମେ ଦାବି କରିଛୁ। ଆମେ ପେମେଣ୍ଟ ନେଇ ମିଲବାର ଯୋଗୁ, ନି ମିଲବାର ଠୁ ଆମେ ଦାବି କରିକି ରହିଥିଲୁ। ଆମ ସମାଧାନ ହେଲେ ଆମେ ଫେର କାମ କରିବୁ।
ପୌର ପରିଷଦରେ କାମ କରସି। ଆରୁ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁ କି ଆମର ପେମେଣ୍ଟ ଲେଟ୍ ହଉଛି, ସେଥିର୍ଲାଗି ଷ୍ଟ୍ରାଇକ୍ କରାହେଇଛି। ଆମକୁ 1 ନୁ 10 ତାରିଖ ଭିତରେ ମିଳିଯିବା କହୁଥିଲେ, ଲେକିନ୍ ନେଇ ମିଲବାର। ଆଜି 21 ତାରିଖ ହେଇଗଲାନ, 2 ମାସ ହେଇଯିବା ଆଉ 10 ଦିନ ଗଲେ। ଆଉ କାଣା କି ଆମର ସବୁବେଳେ ଲେଟ୍ ହଉଛି ପେମେଣ୍ଟଟା। କେନ୍ ଦୁର୍ଗା ପୂଜା, ଜାନୁଆରୀ 24, ଅଗଷ୍ଟ 15 ହେଲା ଜଲ୍ଦି ପଡି ଆସି ପେମେଣ୍ଟ, ନହେଲେ ସବୁଥର ହିଁ ଲେଟ୍ ହଉଛି। ସବୁ ଜାଗାରେ ଆଜ୍ଞା ଜଲ୍ଦି ଜଲ୍ଦି ସେଇ ପେମେଣ୍ଟ ପୁରା ଟାଇମିଂରେ ମିଳୁଛେ, ଲେକିନ୍ ଆମର ଝାରସୁଗୁଡ଼ାରେ ଏହି ଅସୁବିଧା। ସେମାନେ କହୁଛନ୍ତି କି ଆମେ 160 ଜଣଙ୍କର ବିଲ୍ ପାସ୍ କରିମୁ, ଦେମୁ, ଆଉ 300 ଲୋକର ଦେଇପାରିବୁନି। 300 ଲୋକ ଯଦି ଦେଇପାରିବେନି, ତାମାନେ ଡାଏରୀ ଯେତେଟା ଆମର ସୁପରଭାଇଜର ଡାଏରୀ ରେକର୍ଡ ସବୁ ତ ଯାଇଥିବ ନା। ଏଇଟା ପହଲା ଥର ବୋଲିନି, ଆଉ ତ ଆଗରୁ ବି ପେମେଣ୍ଟ ଦିଆ ହଉଥିଲା, 305 ପେମେଣ୍ଟ କରା ହଉଥିଲା। ସେ କହୁଛନ୍ତି ଏବେ 160ର ଦିଆହବ ପେମେଣ୍ଟ, ଆର୍ ବାକି ଲୋକ ଦିଆ ହେବନି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो? हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.